ବୋଲି ସିନା ସ୍ୱାମୀକୁ ଭୁଲି ପାରିଲୁ। ଯଦି ଶଙ୍କା ସିନ୍ଦୁର କାଢି ଦିଏ, ତୁ ବିଧବା, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୃତ।
ତୁ ମଣିଷ ନା ରାକ୍ଷସ, ଭାଇ ନା କଂସ?
କଂସ ଖରାପ ଲୋକ ନଥିଲା ଅପା। ଯୋଉଦିନ ଜାଣିଲା ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ, ସେଇଦିନ ସେ ଖରାପ ମଣିଷ ହେଇଗଲା। ପୂର୍ବରୁ ସେ ଦେବକୀ ନ ଦେଖିଲେ ପାଗଳ ହେଇଯାଉଥିଲା। ଯୋଉଦିନ ତା ମୃତ୍ୟୁ କଥା ଜାଣିଲା, ଯୋଉଦିନ ସେ ଶୁଣିଲା ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ହେଲେ ମନେ ରଖ, ତୋ ମୃତ୍ୟୁର ବେଳ ପାଖେଇ ଆସୁଛି। ତତେ ଅନ୍ୟ କେହି ନୁହଁ, ତୋତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟ୍ଟହାସ୍ୟ କଲା।